କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଶିଶୁ କଳାକାରରୁ ହିରୋଇନ୍, କେମିତି ଥିଲା ଭୂମିକାଙ୍କ ଅଭିନୟର ଯାତ୍ରା, ଆସନ୍ତୁ ଦେଖିନେବା। ଅଲିଉଡ୍ ଅଭିନେତ୍ରୀ ଭୂମିକା ଦାସ ଦେଖିବାକୁ ସେ ଯେତିକି ସୁନ୍ଦର, ଅଭିନୟ ବି ତାଙ୍କର ବେଶ ଜମାଣିଆ। କେତେବେଳେ ଚୁଲବୁଲି ତ ଆଉ କେତେବେଳେ ହିଟ୍ ହିରୋଇନ୍ ଭାବେ ଦର୍ଶକଙ୍କ ମନ କିଣିଛନ୍ତି ଭୂମିକା। ଶିଶୁ କଳାକାରରୁ ଲିଡ୍ ରୋଲରେ ଅଭିନୟ କରିବାର ସୁଯୋଗ ପାଇଥିଲେ ଭୂମିକା। ତୁ ମୋ ଲଭ୍ ଷ୍ଟୋରି ଓ ହିରୋ ନମ୍ବର ୱାନ୍ରେ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟର ଜଲବା ଦେଖାଇଥିଲେ। ତୁ ମୋ ଲଭ୍ ଷ୍ଟୋରି ମାଧ୍ୟମରେ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ମାରିଥିଲେ ଭୂମିକା ଦାସ। ଏହି ସିନେମାରେ ସ୍ୱରାଜଙ୍କ ସହ ପରଦାରେ ନଜର ଆସିଥିଲେ ଭୂମିକା। ଏହା ପୂର୍ବରୁ ଶିଶୁ କଳାକାର ଭାବେ ସେ ରୁମକୁ ଜମାନା, ପାରିବେନି କେହି ଅଲଗା କରି, ଗପ ହେଲେ ବି ସତ ଚଳଚ୍ଚିତ୍ରରେ ଅଭିନୟ କରି ନିଜ ପାଇଁ ସାଉଁଟିଥିଲେ ଅନେକ ପ୍ରଶଂସା ଓ ପୁରସ୍କାର। ଭୂମିକାଙ୍କର ଓଡ଼ିଶା ନୃତ୍ୟ ପ୍ରତି ବେଶ ଦୁର୍ବଳତା ରହିଛି। ପ୍ରାୟ 3.5 ବର୍ଷରୁ ନୃତ୍ୟ ଶିକ୍ଷା କରିଆସୁଛନ୍ତି। ତୁ ମୋ ଲଭ୍ ଷ୍ଟୋରି ସିନେମାରେ ଭୂମିକା ଜଣେ କଲେଜ ପଢୁଆ ଝିଅ ରୂପରେ ନଜର ଆସିଥିଲେ। ସ୍ୱରାଜଙ୍କ ସହ ଭୂମିକାଙ୍କର କେମିଷ୍ଟ୍ରି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ଏହାପରେ ଭୂମିକା ହିରୋ ନମ୍ବର ୱାନ୍ ସିନେମାରେ ବାବୁସାନଙ୍କ ସହିତ ନଜର ଆସିଥିଲେ। ଏଥିରେ ସେ ଜଣେ ରିପୋର୍ଟରଙ୍କ ଚରିତ୍ର ନିଭାଇଥିଲେ। ସେହି ସିନେମାରେ ଥିବା ଗୋରି ଟିକେ ହେଇଯାଉ ହେଇଯାଉ ଡିଜେବାଲା ଡ୍ୟାନ୍ସ ଡିଜିଟାଲ ମିଡିଆରେ ଖୁବ୍ ଚହଳ ପକାଇଥିଲା। ଆଗାମୀ ଦିନରେ ଭୂମିକାଙ୍କ ଦୁଇଟି ଫିଲ୍ମ ଯଥା ଚକ୍ଷୁବନ୍ଧନ ଏବଂ ଆଉ ଗୋଟେ ଲଭ୍ ଷ୍ଟୋରି ରିଲିଜ୍ ହେବାକୁ ଯାଉଛି। ତେବେ ଭୂମିକାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ଭୂମିକାଙ୍କ କେଉଁ ଫିଲ୍ମଟି ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ୍, ବଲିଉଡ୍ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।